ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 13କୁ ବୃଦ୍ଧି ପାଇଛି। ଯେଉଁ କଥା ଆମେ ଟିକେ ସମୟ ପୂର୍ବରୁ କହୁଥିଲେ, ମୃତ୍ୟୁ ସଂଖ୍ୟା ବଢ଼ିବାର ଯେଉଁ ଆଶଙ୍କା ରହିଛି, କାରଣ ଅନେକ ଗୁରୁତରଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ମେଟ୍ରୋ ଷ୍ଟେସନ 1 ନମ୍ବର ଗେଟ୍ ପାଖରେ, ଲାଲକିଲ୍ଲାର ମେଟ୍ରୋ ଷ୍ଟେସନ 1 ନମ୍ବର ଗେଟ୍ ପାଖରେ ଯେଭଳି ଭାବରେ ବିସ୍ଫୋରଣ ହେଲା, ପାର୍କ ହୋଇ ଥୁଆ ହୋଇଥିବା କାରରେ ହଠାତ୍ ବିସ୍ଫୋରଣ ହେଲା। ଆହୁରି ତିନି ଚାରୋଟି କାରରେ ନିଆଁ ଲାଗିଯାଇଥିଲା, ଗୋଟେ ନିଆଁ ପିଣ୍ଡୁଳା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସମୟର ବଡ଼ ଖବର, 13କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିପାରେ, ଏ ଆଶଙ୍କା ମଧ୍ୟ କରାଯାଉଛି। କାରଣ ଯେତେବେଳେ ଏତେ ବଡ଼ ଏକ ବିସ୍ଫୋରଣରେ ଜାମା ମସଜିଦ୍ ପର୍ଯ୍ୟନ୍ତ ଗୋଟେ ଭୂକମ୍ପର ଅନୁଭବ ଲୋକେ ଅନୁଭବ କରିଥିଲେ। ସେପଟରେ ଓଲ୍ଡ ଦିଲ୍ଲୀ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ମଧ୍ୟ ୟାର ପ୍ରଭାବ ପଡ଼ିଥିଲା। ଏତେ ବଡ଼ ଭୟଙ୍କର ବିସ୍ଫୋରଣରେ ବର୍ତ୍ତମାନ 13 ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚି 13କୁ ବୃଦ୍ଧି ପାଇଛି। ଆହୁରି ଇଏ ମୃତ୍ୟୁ ସଂଖ୍ୟା ବଢ଼ିପାରେ, ଇଏ ଆଶଙ୍କା ମଧ୍ୟ କରାଯାଉଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଘଟଣାସ୍ଥଳରେ ତ ବିଭିନ୍ନ ସୁରକ୍ଷା ଏଜେନ୍ସି ପହଞ୍ଚନ୍ତି, ଯାଞ୍ଚ ଏଜେନ୍ସି ପହଞ୍ଚନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ରାଜଧାନୀ ଦିଲ୍ଲୀ ଓ ମୁମ୍ବାଇକୁ ହାଇ ଆଲର୍ଟରେ ରଖାଯାଇଛି। ଓଡ଼ିଶାର ପୁରୀ ଏବଂ ସମ୍ବଲପୁରକୁ ହାଇ ଆଲର୍ଟରେ ରଖାଯାଇଛି। କିନ୍ତୁ କଥା ହେଉଛି, ମୃତ୍ୟୁ ସଂଖ୍ୟା ବଢ଼ୁଛି, ଇଏ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଖବର। କାରଣ ପ୍ରଥମେ 2, ତାପରେ ହଠାତ୍ ଖବର ଆସିଲା 8, ତାପରେ 10, ତାପରେ 13, 13କୁ ବର୍ତ୍ତମାନ ବୃଦ୍ଧି ପାଇଲାଣି ମୃତକଙ୍କ ସଂଖ୍ୟା। ଅନେକ ଆହତ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଫ୍ଲାଇଂ ଅଫିସର ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଯେତେବେଳେ ଭାରତର ଇଏ ଗୋଟେ ସବୁଠୁ ବଡ଼ ଖବର, ଦିଲ୍ଲୀରେ ବିସ୍ଫୋରଣ, କାର୍ ବିସ୍ଫୋରଣ ହୋଇଛି, କେମିତି ବିସ୍ଫୋରଣ ହେଲା, କିଏ ବିସ୍ଫୋରଣ କଲା, ଆତଙ୍କୀ ଲିଙ୍କ ରହିଛି ନା ନାହିଁ, ଯଦିଓ ଯାଞ୍ଚ ଏଜେନ୍ସି ଗୁଡ଼ିକ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଗୋଟିଏ ପଟରେ ଏଟିଏସ୍କୁ ସଫଳତା, କିଛି ଡକ୍ଟରଙ୍କୁ, 3 ଡକ୍ଟରଙ୍କୁ ଗିରଫ କରୁଛି ଏଟିଏସ୍। Is ଲିଙ୍କରେ AK-47 ଜବତ କରାଯାଉଛି, ଆରଡିଏକ୍ସ ଜବତ କରାଯାଉଛି, ଆମୋନିୟମ ନାଇଟ୍ରେଟ୍ ଜବତ କରାଯାଉଛି। ସେହି ସମୟରେ ସନ୍ଧ୍ୟାରେ ଦିଲ୍ଲୀରେ ବିସ୍ଫୋରଣ ହେଉଛି। କେମିତି ଦେଖୁଛନ୍ତି ଏ ପ୍ରସଙ୍ଗଟିକୁ?
ଦେଖନ୍ତୁ, ଆଜି ଆପଣ ଯେମିତି ରାଇଟଲି କହିଲେ, ଆଜି ହିଁ ଡକ୍ଟର ମାନେ 2-3 ଜଣ ଡକ୍ଟର ଆଉ 7 ଜଣ ଅନ୍ୟମାନେ ଆରେଷ୍ଟ ହେଇଛନ୍ତି। ଆଉ AK-47, ଏତେ ବିସ୍ଫୋରକ ଅଲମୋଷ୍ଟ 3000 କେଜିର, ଆଉ ସେ ଗ୍ୟାସ୍ ତିଆରି କରିବା କେମିକାଲ, ଇଏ ସବୁ ଧରା ପଡ଼ିଛି। ସେଥିରୁ ସସ୍ପେକ୍ଟ ହଉ ହଉ ଏଇ ଏଡ଼େ ବଡ଼ ବିସ୍ଫୋଟ ବର୍ତ୍ତମାନ ଦିଲ୍ଲୀରେ ହେଲାଣି। ଆଉ ଯେହେତୁ 7-8ଟା କାର ନଷ୍ଟ ହେଇଛି ଆଉ 13 ଜଣ ମଲେଣି, it is not a simple explosion by any gas or something. ଏଥିରେ definitely high volume of explosive use ହେଇଛି and it is definitely a terrorist attack. It will be known within no time. କାହିଁକି ନା ଟିକେ ଫୋରେନ୍ସିକ ଟିମ୍ ଆଉ ଅନ୍ୟମାନଙ୍କୁ ସେ ଆଙ୍ଗଲଟାକୁ ଟେଷ୍ଟ କରିବାକୁ, ବିସ୍ଫୋରକର ଯୋଉ ଛିଟିକା ପଡ଼ିଥିବ ତାକୁ ଟିକେ ଟେଷ୍ଟ କରିବା ପାଇଁ ଆମକୁ ଟାଇମ୍ ଦେବାକୁ ପଡ଼ିବ। But I am sure it is a terrorist attack. It may be ଆତ୍ମଘାତୀ ଅର୍ ସେମାନଙ୍କୁ ଚାନ୍ସ ମିଳିନି ରିମୋଟଲି କଣ୍ଟ୍ରୋଲ କରିବା ପାଇଁ, ନିଜେ ସେ କାରରେ ବସିକିରି ସୁଇସାଇଡ ଆଟେମ୍ପ୍ଟ କରିଦେଇଛନ୍ତି। So it is a serious matter. Let us see whether in other places also something is coming up or we can pass the night peacefully. But definitely there is a big danger.
ଆଜ୍ଞା, ଆପଣଙ୍କର ପୁରା ସନ୍ଦେହ ହେଉଛି ଯେ ଆତଙ୍କୀ ଲିଙ୍କ ଥାଇପାରେ ଏ ବିସ୍ଫୋରଣ ପଛରେ। ଆଉ ଏକ ଖବର ମୁଁ ଆପଣଙ୍କୁ ଦେବାକୁ ଚାହିଁବି, ଯେତେବେଳେ ଫରିଦାବାଦରେ 290 କିଲୋଗ୍ରାମ ଆମୋନିୟମ ନାଇଟ୍ରେଟ୍ ମିଳିଲା, ଯେଉଁ କଥା ଏଟିଏସ୍ ସାମ୍ନାକୁ ଆଣିଲା ଯେ ଏ ଆମୋନିୟମ ନାଇଟ୍ରେଟ୍ ବିଭିନ୍ନ ସୁଟକେସ୍ ଓ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଭର୍ତ୍ତି କରି ରଖାଯାଇଥିଲା। ହୁଏତ କି ଏଟିଏସ୍ ଯେତିକି ଜବତ କରିଛି, ଆଉ କିଛି ପାର୍ସଲ ହେଇଯାଇଥାଇପାରେ ଏବଂ ଦେଶର ବିଭିନ୍ନ ସ୍ଥାନକୁ ଚାଲି ଯାଇଥାଇପାରେ। କାରଣ ଏଟିଏସ୍ ଯେଉଁ କଥା କହିଛି ଯେ ଏ ଆମୋନିୟମ ନାଇଟ୍ରେଟ୍ କେବଳ ବିସ୍ଫୋରକ ତିଆରି ପାଇଁ ବ୍ୟବହୃତ ହୁଏ, ଏହାଦ୍ୱାରା ହିଁ ଏ ଆମୋନିୟମ ନାଇଟ୍ରେଟ୍କୁ ଏ ବିସ୍ଫୋରଣ ପଛରେ ବ୍ୟବହାର କରାଯାଇଛି କି, ଏଭଳି ସନ୍ଦେହ ମଧ୍ୟ ବର୍ତ୍ତମାନ ବଢ଼ିବାରେ ଲାଗିଛି। ତ ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ is ଲିଙ୍କରେ କିଛି ଗିରଫ ହେଉଛନ୍ତି, AK-47 ଜବତ ହେଉଛି, ଆରଡିଏକ୍ସ ଜବତ ହେଉଛି, ଆମୋନିୟମ ନାଇଟ୍ରେଟ୍ ଜବତ ହେଉଛି, ଆତଙ୍କୀ ଲିଙ୍କ ନିଶ୍ଚିତ ରହିଛି ଏବଂ ପ୍ରତିଶୋଧ ପରାୟଣ ଇଏ ତାର ଗୋଟେ ପ୍ରତିଫଳନ?
ଦେଖନ୍ତୁ, ଏଇଟା ହଉଛି ହ୍ୱାଇଟ୍ କଲର ଟେରରିଜିମ। ଯଦି ଡକ୍ଟର୍ସ ଆଣ୍ଡ ହାଇଲି ଏଜୁକେଟେଡ ଲୋକମାନେ AK-47 ରଖିଛନ୍ତି, ଆଉ ଆମୋନିୟମ ନାଇଟ୍ରେଟ୍ ମିଳୁଛି, ଆଉ ସେ ରିସିନ୍ ଗ୍ୟାସ ର ସଲ୍ୟୁସନ ମିଳୁଛି, ଯୋଉଟା କି more dangerous than other poisons। ତା ମାନେ ଏଇଟା ମାନେ ଆତଙ୍କବାଦୀ ବା ଆତଙ୍କ ଖେଳେଇବାର ମଡୁଲ୍ସ, ଆଉ ତାଙ୍କର କନେକ୍ସନ ବି ପାକିସ୍ତାନ ଅନ୍ୟ ଆଡେ ସବୁ ମିଳିଲାଣି। ବର୍ତ୍ତମାନ ଯୋଉ କାରରେ ବିସ୍ଫୋଟ ହେଇଛି, ସେ କାର ବି ଜଣେ ପର୍ଟିକୁଲାର ରିଲିଜନର ଲୋକର, ହରିୟାଣାର ବୋଲି ଜଣା ପଡ଼ିଲାଣି। We are not jumping to the conclusion now.
ହଁ ହଁ
କିନ୍ତୁ ଡେଫିନେଟଲି ଆପଣ ଦେଖିବେ, by tonight or tomorrow definitely ଆହୁରି ମୋର ଇନଫର୍ମେସନ ଆସିଯିବ। ଆଉ ଇଏ ସବୁ ଏଇ ଯୋଉ ଯାହା ହେଇଛି ବର୍ତ୍ତମାନ, this clearly shows ଇଏ ହଉଛି ଆତଙ୍କବାଦୀ ମାନେ ଏକ୍ସପ୍ଲୋସନ କରି ଟେରରାଇଜ କରିବାର ଉଦ୍ଦେଶ୍ୟ ହଉଛି ଏହା।